ସମ୍ବଲପୁରରୁ।
ସମ୍ବଲପୁର, ମା ସମଲେଇ। ଆଚ୍ଛା, ଆଉ ନାଁ କ'ଣ ଆପଣଙ୍କର?
ଅକ୍ଷୟ କୁମାର ପ୍ରଧାନ।
ଅକ୍ଷୟ କୁମାର ପ୍ରଧାନ। ଆଗକୁ ଅକ୍ଷୟ ତୃତୀୟା ଆସୁଛି।
ଆଜ୍ଞା, ଆମେ ଆସୁ ସବୁ ଅକ୍ଷୟ ତୃତୀୟାରେ ସାର୍। ସବୁ ଅକ୍ଷୟ ତୃତୀୟା ପାଖାପାଖି ଆମେ ଆସୁ। ଠାକୁରଙ୍କ ଯାଆନ୍ତି ଯେଉଁ ଚାପ ଖେଳିବାକୁ, ସେଇଟା ମୁଁ ବହୁତ ଥର ଦେଖିଛି।
ବହୁତ ଥର ଦେଖିଛି?
ହଁ।
କେମିତି ଲାଗେ?
ଭଲ ଲାଗେ, ବହୁତ ଭଲ ଲାଗେ। ଏ ତ ପବିତ୍ର କ୍ଷେତ୍ର, ଏ ତ ପବିତ୍ର କ୍ଷେତ୍ର। ଏଠି ଯାହା କରିବେ ଆପଣ ସବୁ ପବିତ୍ର। ମନ ପବିତ୍ର ଥିବା ଦରକାର। ଭଗବାନ କହିଲେ ଯେ ସବୁବେଳେ ମୁଇଁ ତୋ ପାଖରେ ଥିବି। ମୁଁ ନା ବୈକୁଣ୍ଠରେ ରହେ ନା ମର୍ତ୍ତ୍ୟରେ, କୌଣସିଠି ନାହିଁ। ମୋ ଭକ୍ତ ଯେଉଁଠି ମୁଁ ସେଇଠି ରହେ।
ଆପଣ ଏ ବର୍ଷ ପୁଣି ଅକ୍ଷୟ ତୃତୀୟାକୁ ଆସିବେ ନା ନାହିଁ?
ଆସିବି, ଆସିବେ। ଏବେ ଆସିଛି ମୁଁ ଅଲଗା କାମରେ। ହଉ, ମାନେ ଭଗବାନଙ୍କୁ ମୋର ଜଣେ ବନ୍ଧୁ ଆସିଥିଲେ ତଳ ମହଲାର, ତାଙ୍କୁ କହିଥିଲି କହିଦେବ ଜଗାକୁ ମୋତେ ନେବେ, ମୋତେ ନେବେ, କିନ୍ତୁ ଆଣିଲେ, ମୋତେ ଆଣିଲେ ପୁରୀ ଆଜି। ମୁଁ ତାକୁ କହିଥିଲି କହିଦେବ ଜଗାକୁ ଯେ ମୁଁ ଯାଇପାରିନି, ଯେଉଁଦିନ ଏସବୁ କାମ ଧାମ ହେଲାଣି, ବର୍ଷେ ହେଲାଣି ମୁଁ ଯାଇପାରିନି, ଯେ କହିବ ଟିକେ ମୋତେ ନେବେ। ସେ ପଡ଼ୋଶୀ କହିଲେ ମୁଁ କହିଛି ଆଜି, କିନ୍ତୁ ଆଉ ଜଣଙ୍କ ସାଙ୍ଗରେ ଆସିଛି। ସେ ଅକ୍ଷୟ ତୃତୀୟା ବେଳେ ପିଲାମାନେ ଆସିବେ ସାଙ୍ଗରେ।
ଆପଣଙ୍କ ଜୀବନରେ କ'ଣ ଅନୁଭୂତି ରହିଛି?
ଜୀବନର ଅନୁଭୂତି ଆଜ୍ଞା, ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ, ବୁଝିପାରିଲେ ତ? ପ୍ରତ୍ୟେକ ମୁହୂର୍ତ୍ତରେ କୃଷ୍ଣ, ଜଗନ୍ନାଥ, ମୋର ଆଉ କିଛି ନାହିଁ। ମୁଁ ଗୃହୀ, ଗୃହୀ ହେଲେ ବି ବାବା ଟାଇପ୍ର ମୋର ଜୀବନଟା। ମୁଁ ଗୃହୀ ହେଲେ ବି ସବୁବେଳେ ବାବା ଭଳିଆ କାମ କରେ। ମୋର ଜୀବନରେ କିଛି ଲୋଭ ମୋର ଏତେ ନାହିଁ।
ଗୃହୀ ହେଲେ ବି ବାବା ଭଳିଆ କାମ କରେ। କେବେଠାରୁ ଆପଣ ଏ ମହାପ୍ରଭୁଙ୍କ ପ୍ରତି ଏତେ ଭାବ ଆସିଲା?
ମୋ ପିଲାଦିନୁ ଆଜ୍ଞା, ମୋ ଅଜାଙ୍କ ଇଏରେ ଅନୁପ୍ରାଣିତ ହେଇକି ଆସିଛି।
କ'ଣ ଅନୁଭବ କରିଛନ୍ତି କୁହନ୍ତୁ ଟିକେ?
ଅନୁଭବ, ଥରେ ଆସିଥିଲୁ ଏଇ ମିସେସ୍ ସହିତ ସବୁ ଆସିଥିଲୁ, ଏଇ ଅକ୍ଷୟ ତୃତୀୟା ଟାଇମ୍ରେ ଆସିଥିଲୁ। ସେଇଠି ଆମର ଭିଡ଼ ବହୁତ ହେଇଗଲା। ମୁଁ ମିସେସ୍କୁ କହିଲି ମୁଁ ଯାଇପାରିବିନି, ତୁମେମାନେ ଛୁଆକୁ ନେଇକରି ଯାଅ। କହିଲେ ନାଇଁ ମୁଁ ଯାଇପାରିବ। ମୁଁ କହିଲି ମୁଁ ତ ଯାଇପାରିବିନି ଏତିକି ଭିଡ଼ରେ। ଆଉ କେମିତି କେଜାଣି ମୁଁ ଅଧାରେ ଥିଲି, ଜଣେ ପୁଲିସ ବାବୁ ଥିଲେ, ସେ କହିଲେ ଯାଅ। କ'ଣ ପାଇଁ କେଜାଣି ସେ କହିଲେ ଯାଅ। ସାଙ୍ଗେ ସାଙ୍ଗେ ଧାଡ଼ି ବି କ୍ଲିଅର ହେଇଗଲା, ପଟାପଟ ଯାଇକିରି ଆମେ ଦର୍ଶନ କରିକି ବାହାରି ପଡ଼ିଲୁ। ସେଇଟା ଅନୁଭୂତି, ଏଇଟା ମାନେ ସମ୍ୟକ ଅନୁଭୂତି, କିନ୍ତୁ ଅନୁଭୂତି ବହୁତ ଆଜ୍ଞା। ମୁଁ ଅଧା ରାତିରେ ବୁଲୁଥିଲେ ବି ମୁଁ ଡରେନି, ଯେ ମୁଁ ଭାବେ ପ୍ରଭୁ ଅଛନ୍ତି ସାଙ୍ଗରେ, କିଛି ଅସୁବିଧା ନାହିଁ। ଛୁଆ ପିଲା ନେଇକିରି ବି ରାତି 12-1 ବଜେ ମୁଁ ବୁଲୁଥାଏ ଆଜ୍ଞା, ମୋର ଟେନସନ୍ ନାହିଁ।
ଆପଣଙ୍କର ଗୋଟେ ବୁଲିବା ବେମାରୀ ଅଛି ନା ବୁଲିବା ସଉକ ଲାଗେ?
ନାଇଁ, ମୁଁ କାମ ଥିଲେ ମୁଁ ରହିପାରିବିନି, ନିଶ୍ଚିତ କରିବି ତାର।
ରାତିରେ ବି କାମ ପଡ଼ିଲେ ବି ନିର୍ଭୟ ନିଶ୍ଚିତ ଭାବରେ।
ସେ ଭଗବାନ କହିଲେ ପରା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣ ବ୍ରଜମ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି, ଭଗବାନ କହିଲେ। ତେଣୁ ଆପଣ କାହାକୁ ଡରିବେ? ସେ ଯଦି ଆପଣଙ୍କ ପାଖରେ ଅଛି କାହାକୁ ଡରିବେ? ତେଣୁ ମୁଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଉଛି। ସମସ୍ତେ ଆସୁଛନ୍ତି, ମୁଁ ଜଗନ୍ନାଥ ଟିଭି ଦେଖୁଛି, ସମସ୍ତେ ନିଜ ଅନୁଭୂତି କହୁଛନ୍ତି। ବାର୍ତ୍ତାରେ ମୁଁ କହିବି ଯେ ସମସ୍ତେ ଭାଗବତର ଏକାଦଶ ସ୍କନ୍ଧଟା ଗୋଟି ଗୋଟି ଧାଡ଼ି ଭଲ ଭାବରେ ପଢ଼ନ୍ତୁ, ତାଙ୍କ ମନରୁ ଅହଙ୍କାର, ଗର୍ବ, ଦମ୍ଭ ସବୁ ପଳେଇବ।
ଭଲ କଥାଟିଏ।
ବୁଝିପାରିଲେ?
ଏକାଦଶ ସ୍କନ୍ଧ ପାଠ କରନ୍ତୁ।
ଜଗନ୍ନାଥ କୃତ ପଢ଼ିବେ, ଯେତେବେଳେ ଜଗନ୍ନାଥ କୃତ ଏକାଦଶ ସ୍କନ୍ଧ ପଢ଼ିବେ, ସେମାନେ ଭଲସେ ପଢ଼ିବେ, ନିଶ୍ଚିତ ଭାବରେ ଶାଶୁ ଶ୍ୱଶୁରଙ୍କ ସେବା କରିବେ, ବାପା ମାଆଙ୍କ ବି ସେବା କରିବେ। ଖାଲି ବାପା ମା ସେବା କରୁଛନ୍ତି, କିଛି ଲୋକ ଛାଡ଼ି ଯାଉଛନ୍ତି ଶାଶୁ ଶ୍ୱଶୁରଙ୍କୁ। ମୁଁ ବାର୍ତ୍ତା ଦେଉଛି, ମା ମାନେ ଶାଶୁ ଶ୍ୱଶୁରଙ୍କୁ ପ୍ରାୟୋରିଟି ଦିଅନ୍ତୁ, କାରଣ ଆପଣଙ୍କ ବାପା 22 ବର୍ଷ, ସେ ତ ଆପଣଙ୍କୁ 50 ବର୍ଷ, ତାଙ୍କ ଦୟାରେ ଆପଣ ରହିବେ। ତେଣୁ ଏକାଦଶ ସ୍କନ୍ଧ ପଢ଼ିଲେ ନିଶ୍ଚିତ ସବୁ କଥା ସେଇଠି ଲେଖା ହେଇଛି, ସବୁ କଥା ଲେଖା ହେଇଛି।
ଯାହା ହଉ, ଭଲ କଥାଟିଏ। ଏକାଦଶ ସ୍କନ୍ଧ ନିଶ୍ଚିତ ଭାବରେ ପଢ଼ନ୍ତୁ।
ହଁ, ସବୁ ମା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେ ଜଗନ୍ନାଥ ଟିଭି ଖୋଲିଲେ ତ ସବୁ କାମ ସରିଲା, ଆଉ ଉଠିବନି ନାଇଁ, ସରିଲା। ହେ 10ଟା ବାଜିଯିବ। ହଁ, ସେ ଖାଇବା ପାଇଁ ଡାକୁଥିବେ, ମୁଁ ଦେଖିକିରି ବସିଥିବି। ଖାନା ବାଢ଼ିକି ବସିଥିବେ, ମୁଁ ଅନେଇକିରି ବସିଥିବି।
ନହେଲେ କହିଦେଉନାହାନ୍ତି ଏଇଠି ଟିଭି ଲାଗିଛି, ମୋ ପାଇଁ ଏଇଠି ଖାଇବାକୁ ବାଢ଼ି ଦିଅ ବୋଲି।
ସେଇଟା ତ ବେଡ଼ରେ ଖାଇହେବନି ନା ସାର୍।
ବେଡ୍ ରୁମ୍ରେ ଅଛି, ଜାଗା ନାହିଁ ଆଉ ତଳେ ବସିବାକୁ।
ଭଡ଼ା ଘରେ ରହୁଛୁ।
ହଉ, ଏବେ ଭଡ଼ା ଘରେ ରହୁଛନ୍ତି, ଆଉ କିଛି ଦିନ ପରେ ଆପଣ ନିଜ ଘରେ
ଦେଇଛି, ଘର ବି ଦେଇଛି, ସବୁ ଦେଇଛି।
ଭଡ଼ା ଘରେ କାହିଁ ରହୁଛନ୍ତି?
ସେଠି ସୁବିଧା ଛୁଆମାନଙ୍କ ପାଠ ପଢ଼ା ପାଇଁ।
ଛୁଆମାନଙ୍କ ପାଠ ପଢ଼ା ଦେଖିଲେ ଟି ପିଲାମାନେ ଚିନ୍ତା ବି କରନ୍ତୁ, ବାପା ମା ମାନେ ନିଜେ କଷ୍ଟ ସହିକି ଭଡ଼ା ଘରେ ରହିକିରି ପିଲାମାନଙ୍କ ପାଠ ପଢ଼ିବା ସୁବିଧା ପାଇଁ, ଆଉ ବଡ଼ ହେଲେ ବାପା ମାଆଙ୍କୁ ସେମିତି ଭଡ଼ା ରଖିଦେଇ ନିଜେ ଆଲିସାନ ବଙ୍ଗଳା
ଘର ଦ୍ୱାର ସବୁ ଦେଇଛନ୍ତି। ନାଇଁ ଆଜ୍ଞା, ବାପା ମାଙ୍କ ସେବା ବି ଚାଲିଛି।
ହେଲା କି କଥାଟି କେତେ ଗୁରୁତ୍ୱର କଥାଟି ଆମକୁ ଏଠି ଅନୁଭୂତିରୁ ଶିକ୍ଷା କରିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଧନ୍ୟବାଦ, ଜୟ ଜଗନ୍ନାଥ।